ହ୍ୟାଲୋ ଫ୍ରେଣ୍ଡ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ନଥିଲେ ବି ମୁଁ ବି କ'ଣ କରିପାରିବି। ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା ପାଇଁ ଛୋଟ ମନର କଥା ଟିକେ ଆରମ୍ଭ କରିବି। ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟରେ ଜଣାଇବେ। ମନର କଥାଟା ଏଇଆ ଯେ ଆପଣମାନେ ଚାହୁଁଛନ୍ତି ଯେ ଆମେ ଶାନ୍ତ ରହିବା ଆଉ ସରଳ ରହିବା, କିନ୍ତୁ ଯେଉଁ ଗାଈ ଲାତ ମାରିଥାଏ ନା, ସେ ଗାଈକି କମ୍ ଦୁହାଁଯାଏ, ଆଉ ଯେଉଁ ଗାଈ ଲାତ ନ ମାରିଥାଏ ତାକୁ ଚିପୁଡ଼ିକି ଦୁହାଁଯାଏ। ତାର ମାନେଟା କ'ଣ? ଆସନ୍ତୁ ଆରମ୍ଭ କରିବା ବ୍ଲଗ୍। ଦେଖିବା ଅନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ଆମକୁ ଫଟୋଟା ଘୁଞ୍ଚେଇ ଦେଇପାରିବନି?
ଅନୁ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। କ'ଣ ରୋଷେଇ ଆଜି ହବ? ହଁ।
ଆଜି ମାଟି ଆଳୁ, ସାରୁ, କୋବି, ମଟର।
ଆଜ୍ଞା।
ନାଡ଼ି ପଡ଼ିକି ମାଛ ତରକାରୀ ହବ।
ଆଁ?
ବାଉଡା ପୁରା ବାଲ୍ଟି ସାରା ମାଛ କାଟିଛି।
ହଁ।
ମାଛ?
ହଁ।
ଆରେ, କାଇଁ ମାଛ କାଇଁ?
ସେଠି ଅଛି।
ନ କରିକି ରୋଷେଇ ବର୍ତ୍ତମାନ ଚାଲିଛି। ରୋଷେଇଟା ଟେଷ୍ଟ ଟିକେ ଭଲ ଆସିବ, ସେଇଭଳିଆ ହିସାବରେ ରୋଷେଇଟା ଜୋରଦାର ଚାଲିଛି। ଟଣା ହବ। ଦେଖ, ସାଇ ପ୍ୟାଣ୍ଟ ଖୋଲି ପାରୁନାହାନ୍ତି, ସାଇ ନଙ୍ଗୁ ହେଇଛନ୍ତି। ପ୍ୟାଣ୍ଟ ଖୋଲା ହେଲା, ସେ ଗାଧୋଇବାକୁ ଯିବେ। ଟିକେ ଛାତ ଉପରକୁ ଯିବା। ଛାତ ଉପରେ କ'ଣ ସବୁ ଅଛି? ଛାତ ଉପରେ କେତେ ଗୁଡ଼ା କୋଳି ଶୁଖା ହେଇଛି, ମୋ ବୋଉ ଶୁଖେଇଛି। ଗଛ ବି ଲଗାଇ ଦେଖନ୍ତୁ ଛାତ ଉପରେ। ପ୍ଲାଣ୍ଟ ସବୁ ଗଛ ଲଗା ହେଇଛି, ନଡ଼ିଆ ଗଛ ଅଛି, କାକୁଡ଼ି ଗଛ, ଫୁଲ ଗଛ, ବିନ୍ ଛୁଇଁ, ଏପଟେ ଟମାଟୋ ଗଛ। ହେଇଛି ଆମର କଦଳୀ। କଦଳୀ ପାଚିବା ଉପରେ କମ୍ପ୍ଲିଟ୍ ହେଇଗଲାଣି, ଖାଲି ପାଚିବ। ଆଉ ଗୋଟେ କଦଳୀ ବାହାରୁଛି। ସାଇ ଏଠି ଗାଧଉଛି। ଗାଧଉଛ କି ବେ? ଏଠି ଛୁଆମାନେ ଫିଷ୍ଟ କରୁଛନ୍ତି। ଯିବା ଛୁଆମାନଙ୍କ ପାଖକୁ, କ'ଣ ବନଉଛନ୍ତି ଦେଖିବା। କିସ ପିଲାମାନେ, କିସ କରୁଛ? ଫିଷ୍ଟ? ଆରେ ବା, ଆଉ ମତେ ଡାକିବ ନା? ଏଇ ଫିଷ୍ଟ ହେଉଛି, ସମସ୍ତେ ଆଣିକି ହେଲ୍ପ କରୁଛନ୍ତି ପିଲାମାନଙ୍କୁ। ଧଣିଆ ପତ୍ର।
ଚାଲିଯାଉ ଗୋଟେ ଦିନ, କିନ୍ତୁ ଇଏ ପାଇଁ ଟାଇମ୍ ଦେବେନି।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଛୁଆଟା ଆମର ବହୁତ ମେହନତ କରିଛି। ଇଏ ଟିକେ ଅଧିକା ଖାଇବ, ସେଥିପାଇଁ ଫିଷ୍ଟଟା ବର୍ତ୍ତମାନ ଜୋରଦାର ଚାଲିଛି। ଆଉ ଯଦି ଅଧିକା ନ ଖାଇପାରିବ, ମୁଁ ତା ତଣ୍ଟିଟାକୁ ଚିପିଦେବି, ଆଉ ସେ ସାଙ୍ଗେ ସାଙ୍ଗେ ତାର 11 ଦିନ ହେଇଯିବ। ଆକ୍ଚୁଆଲି ସାଙ୍ଗମାନେ, ଭିଡ଼ିଓ ବନେଇବା କଥା ମୋର ବି ମନ ଥିଲା, କିନ୍ତୁ ମୁଁ ସମୟ ଅଭାବରୁ ମୁଁ ବନେଇ ପାରୁନଥିଲି। ଇଏ ମୋତେ ପ୍ରଥମେ କହିଥିଲେ ଯେ ୟୁଟ୍ୟୁବର ଚ୍ୟାନେଲ୍ ଖୋଲିବା ପାଇଁ, ତାପରେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ସିଏ ମୋତେ କହିଥିଲେ। କରିକି ସିଏ ମୋତେ ସପୋର୍ଟ କରୁଛନ୍ତି, ଖାଲି ଆପଣମାନଙ୍କ ସପୋର୍ଟ ଅପେକ୍ଷା କରିଛି। କ'ଣ କହିବ?
ଜୟ ଜଗନ୍ନାଥ। ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପ୍ଲିଜ୍ ବହୁତ ସାରା ଲାଇକ୍ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ।
ମିଠା ମିଠା କମେଣ୍ଟ କରନ୍ତୁ ଆଉ ନିଜର ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚିତ ଆମେ ଆପଣଙ୍କ ପାଇଁ ପୁରା ଭଲ ଭଲ ମିଠା ମିଠା ଭିଡ଼ିଓ ନେଇକି ଆସିବୁ, ଆପଣ ମନୋରଞ୍ଜନ ନିଶ୍ଚିତ କରିବୁ। ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।